So hello friends, myself Manoj Kumar Pradhan as a motivational speaker and leadership coach. ଗୋଟେ ସ୍ପେଶାଲ କିଛି ଟିପ୍ସ ଆଣ୍ଡ ସଜେସନ୍ ହିସାବରେ ଆପଣ ନେଇପାରିବେ ଆଣ୍ଡ ମୁଁ ଭାବୁଛି ଆପଣମାନେ ସମସ୍ତେ ଏହାକୁ ପଜିଟିଭଲି ଗ୍ରହଣ କରିବେ ଆଉ ଏହାକୁ ପ୍ରପର୍ ୟୁଟିଲାଇଜ୍ କରିକି ଏହାର ବେନିଫିଟ୍ ଆଣ୍ଡ ଆଡ଼ଭାଣ୍ଟେଜ୍ ଆପଣମାନେ ସମସ୍ତେ ନେଇପାରିବେ। ମୁଁ ସ୍ପେଶାଲ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଛୋଟ ପିଲାମାନେ ଆପଣ ଜାଣୁଥିବେ, ଯଦି ପ୍ୟାରେଣ୍ଟମାନଙ୍କୁ ଗୋଟେ ସଜେଷ୍ଟିଭ୍ ଟିପ୍ସ ରହିବ, ଯଦି ପ୍ୟାରେଣ୍ଟମାନେ ଆପଣମାନେ ପିଲାମାନଙ୍କୁ ପାଠ ପଢ଼ାଇବାରେ କିଛି ଡିଷ୍ଟର୍ବ ଫିଲ୍ କରୁଛନ୍ତି, କିଛି ସଜେଷ୍ଟିଭ୍ ଟିପ୍ସ ଯଦି ଆପଣ ୟୁଟିଲାଇଜ୍ କରିବେ, ଆପଣଙ୍କୁ ମୋର୍ କନଭିନିଏଣ୍ଟ ହେବ ଆଉ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆଣ୍ଡ ପିଲାମାନେ ପ୍ରପରଲି ମଧ୍ୟ ଏଟାକୁ ରିସିଭ୍ କରିପାରିବେ। ପ୍ରଥମେ କହିବା ପାଇଁ ଚାହୁଁଛି, କୌଣସି ବି ଛୋଟ ପିଲାଙ୍କୁ ଡରେଇ ଧମକେଇ ବା ସେଇଭଳିଆ ଗୋଟେ ଥ୍ରେଟେଣ୍ଡ ଏନଭାରମେଣ୍ଟ ଭିତରେ ଆପଣ କେବେ ରଖନ୍ତୁ ନାହିଁ। ପାଠ ପଢ଼ିବା ପାଇଁ ଗୋଟେ ପଜିଟିଭ୍ ଏନଭାରମେଣ୍ଟ କ୍ରିଏଟ୍ କରନ୍ତୁ। ପଜିଟିଭ୍ ଏନଭାରମେଣ୍ଟ ସହିତ ପିଲାମାନଙ୍କ ସହିତ କିଛି ସମୟ ମଧ୍ୟ ଆପଣ ଦିଅନ୍ତୁ। ପିଲାମାନଙ୍କ ସହିତ ମିଶନ୍ତୁ, ବସନ୍ତୁ ଏବଂ ପିଲାମାନଙ୍କର ସାଇକୋଲୋଜି ଷ୍ଟଡି କରନ୍ତୁ। ପିଲାଙ୍କର ଇଣ୍ଟରେଷ୍ଟ କ'ଣ କେଉଁଥିରେ ଅଛି, ରୁଚି କେଉଁଥିରେ ଅଛି, ସେ ଜିନିଷ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ତା ସହିତ ଯେଉଁ ପାଠ ପଢ଼ିବା ପାଇଁ ଆପଣ ଚାହୁଁଛନ୍ତି, ତା'ର କ୍ୟୁରିଓସିଟି ବଢ଼ାନ୍ତୁ। କ୍ୟୁରିଓସିଟି ମାନେ ଆଗ୍ରହ ବା ତା'ର ଇଣ୍ଟରେଷ୍ଟ ଜିନିଷକୁ ବଢ଼ାନ୍ତୁ। ପିଲା ଯେଉଁଟାକି ତାର ଯଦି କ୍ୟୁରିଓସିଟି ବଢ଼ିଲା, ସେ ପ୍ରପରଲି ସେ ଜିନିଷଟାକୁ ବେଶୀ ଡାଇଜେଷ୍ଟ କରିପାରିବ, ରିସିଭ୍ କରିପାରିବ ଆଣ୍ଡ ମନେ ରଖିବା ପାଇଁ ମଧ୍ୟ ମେମୋରାଇଜ୍ କରିପାରିବ ସେ ଜିନିଷଟାକୁ। ତା ସହିତ ଯେଉଁ ଟାସ୍କ ଆପଣ ପ୍ରପରଲି ତାକୁ ଦେଉଛନ୍ତି କରିବା ପାଇଁ, ସେ ଟାସ୍କକୁ ଡିଭାଇଡ଼ କରନ୍ତୁ। ସ୍ମଲର ସ୍ମଲର ଟାସ୍କରେ ମଧ୍ୟ ଆପଣ ତାକୁ କନଭର୍ଟ କରିପାରିବେ। ତା ସହିତ ସ୍ପେଶିଆଲି ମୁଁ କହିବି, ପଜିଟିଭ୍ ବିହେଭିୟର କ୍ରିଏଟ୍ କରନ୍ତୁ, ପଜିଟିଭ୍ ଆଟମୋସ୍ଫିୟର କ୍ରିଏଟ୍ କରନ୍ତୁ। ଆଉ ତା ସହିତ ଆମେ ଯଦି ସ୍ପେଶିଆଲ ଦେଖିବାକୁ ଯିବା, ପିଲାମାନଙ୍କର ବଡ଼ ଜିନିଷ ହେଉଛି ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ ସହିତ ଆଟାଚ୍ କରନ୍ତୁ। ପାଠପଢ଼ାଟାକୁ ଗୋଟେ ଷ୍ଟ୍ରେସଫୁଲ୍ କଣ୍ଡିସନ୍ ଯେମିତି ସେମାନେ ନ ଭାବିବେ, ଷ୍ଟ୍ରେସଫୁଲ୍ କଣ୍ଡିସନ୍ ଯେମିତି ଟାଇପ୍ର ଗୋଟେ ଫିୟର୍ କ୍ରିଏଟ୍ କରୁଛି, ତ ସେଇ ଟାଇପ୍ର ସେ ଏନଭାରମେଣ୍ଟ ନ ହେଉ। ତାକୁ ଗୋଟେ ଏଣ୍ଟରଟେନମେଣ୍ଟ ସହିତ, ଯେମିତି ଆପଣମାନେ ବର୍ତ୍ତମାନ ଜାଣୁଥିବେ, ବହୁତ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ କିଛି ଟିଚର୍ସ ମାନେ, ଯେଉଁଟାକି ବହୁତ ସାରା ଲୋକମାନେ ତାଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ସିଙ୍ଗିଂ ଡ୍ୟାନ୍ସିଂ ମାଧ୍ୟମରେ ପିଲାମାନେ ପାଠପଢ଼ା ଚାଲିଛି ଏବଂ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ପାଠ ପଢ଼ିବା ପାଇଁ। ବହୁତ ଜିନିଷ ଗୋଟେ ଟିଚରସିପ୍ର ଗୋଟେ ବେଷ୍ଟ ଜିନିଷ ହେଉଛି, ଆପଣ ଯାହା ବି ଚାହୁଁଛନ୍ତି ପ୍ରପର୍ we ଯଦି ଆପଣ ଜିନିଷକୁ ପ୍ରପର୍ we and ପ୍ରୋସେସ୍ରେ ଯଦି ପିଲାମାନଙ୍କୁ ଆପଣ ସେ ଜିନିଷକୁ ଡାଇଜେଷ୍ଟ କରିପାରିବେ ବା ସେମାନେ ତାକୁ ରିସିଭ୍ କରିପାରିବେ, ତ ଗୋଟେ ଆଦର୍ଶ ଟିଚର ହିସାବରେ ମଧ୍ୟ ନିଜକୁ ରିପ୍ରେଜେଣ୍ଟ କରିପାରିବେ। ଏଇ ହେଉଛି କଥା। ଟିଚର୍ସ ମାନେ ତ ବହୁତ ସାରା ଗଭର୍ଣ୍ଣମେଣ୍ଟରେ ବି ରହୁଛି, ବହୁତ ସାରା ରୁଲ୍ସ ରେଗୁଲେସନ୍ସ ଆଣ୍ଡ ଟ୍ରେନିଂ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ବଟ୍ ସ୍ପେଶିଆଲି ମୁଁ ପ୍ୟାରେଣ୍ଟମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଏଇସବୁ ଜିନିଷ ଉପରେ ଯଦି କିଛିଟା ଧ୍ୟାନ ଦେବେ, ସ୍ପେଶିଆଲି ପିଲାମାନଙ୍କୁ, ପିଲାଙ୍କ ସହିତ ଆକ୍ୱେଣ୍ଟେଡ଼ ହେବା, ପିଲାଙ୍କ ସହିତ ମିଶିବା, ତାଙ୍କ ସାଇକୋଲୋଜି ଅଣ୍ଡରଷ୍ଟାଣ୍ଡ କରିବା, ପିଲାମାନଙ୍କୁ ସ୍ମଲ୍ ସ୍ମଲ୍ ଟାସ୍କରେ ତାଙ୍କୁ ଡିଭାଇଡ଼ କରିକି ତାଙ୍କୁ ଟାସ୍କ ପ୍ରୋଭାଇଡ଼ କରିବା, ଏଣ୍ଟରଟେନମେଣ୍ଟ ସହିତ ରଖିବା, କ୍ୟୁରିଓସିଟି ତାଙ୍କର ବଢ଼େଇବା। ତା ସହିତ ଆପଣ କିଛି ଯଦି ଲାଇକ୍ ଥିଏଟର ମୁଭିଜ୍ କିଛି ଶିକ୍ଷଣୀୟ ଜିନିଷ ରହୁଛି, ଯେଉଁଟାକି ତାଙ୍କ ପାଇଁ ନିହାତି ଦରକାର, ସେ ମୁଭି ଥ୍ରୁରେ ଭଲ ମନ୍ଦ ଜିନିଷ ମଧ୍ୟ ଆପଣ ତାଙ୍କ ସହିତ ଇନଡାଇରେକ୍ଟ ୱେରେ ମଧ୍ୟ ତାଙ୍କୁ ବୁଝେଇ ପାରିବା ପାଇଁ ମଧ୍ୟ ଆପଣ ସକ୍ଷମ ହୋଇପାରିବେ। ତ ଏସବୁ ଜିନିଷ ଯଦି ଆମେ ପିଲାମାନଙ୍କ ସହିତ ଗୋଟେ ଫ୍ରେଣ୍ଡଲି ବିହେଭିୟର କ୍ରିଏଟ୍ କରିବା, ଗୋଟେ ୱେଲ୍ ପଜିଟିଭଲି ଏନଭାରମେଣ୍ଟ କ୍ରିଏଟ୍ କରିବା, ଯେଉଁଠି ଡିଷ୍ଟର୍ବାନ୍ସ ନଥିବ, ଯେଉଁଠି ଗୋଟେ ମାନେ ପାଠ ପଢ଼ିବା ପାଇଁ ଅନସୁଇଟେବଲ୍ କଣ୍ଡିସନ୍ ଯେଉଁଠି ନଥିବ, ଆପଣ ଭାବିପାରିବେ ସେଇଭଳିଆ ପରିସ୍ଥିତିରେ ବା ସେଇଭଳି ଏନଭାରମେଣ୍ଟ କ୍ରିଏଟ୍ କରି ପିଲାମାନଙ୍କୁ, ଯେମିତି ପିଲାମାନେ ପ୍ରପର୍ ୱେରେ ଆକୁ ବୁଝିପାରିବେ ଆଣ୍ଡ ଆପଣ ଯେଉଁ ଜିନିଷ ମଧ୍ୟ ଚାହୁଁଛନ୍ତି ପିଲାମାନଙ୍କ ଥ୍ରୁରେ ତାକୁ ବା ଆଗକୁ ସେମାନେ ବଢ଼ିବା ପାଇଁ ବା ସେମାନେ ବହୁତ କିଛି ଷ୍ଟଡ଼ିରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ 100% ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ତା ସହିତ ରିଡ଼ିଂ ଆଣ୍ଡ ଆପଣଙ୍କ ରାଇଟିଂ ଯେଉଁ ହ୍ୟାବିଟ୍ ଅଛି, ସେ ହ୍ୟାବିଟ୍ ମଧ୍ୟ ଆପଣ ମଧ୍ୟ ତାଙ୍କୁ ରେଗୁଲାରାଇଜ୍ କରିପାରିବେ, ସୋ that ଇଏ ଗୋଟେ କିଛି ନ୍ୟୁ ହ୍ୟାବିଟ୍, ସିଷ୍ଟମେଟିକ୍ ହ୍ୟାବିଟ୍ ମଧ୍ୟ ଆପଣ ଡେଭଲପ୍ କରିପାରିବେ। ଯେମିତି ଆପଣ ରୁଟିନ୍ ଲାଇଫ୍ରେ ଜଷ୍ଟ ଲାଇକ୍ ଆଜ୍ ଆମେ ଏର୍ଲି ମର୍ଣ୍ଣିଂ ଉଠୁଛେ, ଆମ ନିତ୍ୟ ସବୁ କର୍ମ କରୁଛେ, ତାପରେ ପାଠପଢ଼ା ଆରମ୍ଭ କରୁଛେ, ଖାଉଛେ, ପିଉଛେ, ସବୁକିଛି ଗୋଟେ ରୁଟିନ୍ ଲାଇଫ୍ରେ ଆମର ଯେମିତି ଅଲରେଡ଼ି ହେଇସାରିଛି, ପିଲାମାନଙ୍କୁ କିଛିଟା ଡିସିପ୍ଲିନ୍ ସହିତ କିଛିଟା ହ୍ୟାବିଟ୍ ମଧ୍ୟ ଆପଣଙ୍କୁ ତାଙ୍କୁ ଗୋଟେ ହ୍ୟାବିଟ୍କୁ ଟ୍ରାନ୍ସଫର୍ମ କରିପାରିବେ, so that new habit formation ହେଇଗଲା ପରେ ପିଲାମାନଙ୍କର ରୁଟିନ୍ ଲାଇଫ୍ ମଧ୍ୟ ସିଷ୍ଟମେଟିକ୍ ଗୋଟେ ଡିସିପ୍ଲିନ୍ ୱେରେ ଚାଲିପାରିବ, ସୋ that ପ୍ରତ୍ୟେକ କାର୍ଯ୍ୟ ସିଡ୍ୟୁଲ୍ ୱାଇଜ୍ ଜିନିଷ ଚାଲିବ ଆଣ୍ଡ ସିଡ୍ୟୁଲ୍ ୱାଇଜ୍ ମଧ୍ୟ ଆପଣଙ୍କର ଟାସ୍କ ତା ପିଲାମାନଙ୍କ ଠାରୁ ନେଇପାରିବେ। ଆଣ୍ଡ ମୁଁ ଭାବୁଛି ଏସବୁ ଜିନିଷକୁ ଯଦି ଆମେ ସ୍ପେଶାଲି ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା, ଡେଫିନେଟଲି ଆମେ ଗୋଟେ ଭଲ ପ୍ୟାରେଣ୍ଟ ହିସାବରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ପଜିଟିଭ୍ ଏନଭାରମେଣ୍ଟ କ୍ରିଏଟ୍ କରିପାରିବା। ପିଲାମାନେ ପ୍ରପର୍ ୱେରେ ପିଲାମାନେ ମଧ୍ୟ ଏହାକୁ ରିସିଭ୍ କରିବେ, ଏଣ୍ଟରଟେନ୍ ହେବେ, ତା ସହିତ ଆପଣଙ୍କର ପିଲାମାନଙ୍କ ସହିତ ଆପଣଙ୍କର ପଜିଟିଭ୍ ରିଲେସନ୍ ଡେଭଲପ୍ ହେବ।
ତ ମୁଁ ଭାବୁଛି, ଆଶା କରେ କିଛି ଯେଉଁ ଟିପ୍ସ ସ୍ପେଶାଲ ଆପଣମାନଙ୍କୁ ସମସ୍ତଙ୍କୁ ଥିଲା, ଆପଣମାନେ ପଜିଟିଭଲି ରିସିଭ୍ କରିବେ। ଆଣ୍ଡ ଯଦି କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କିଛି କମେଣ୍ଟ ଦେବା ପାଇଁ ଚାହିଁବେ, 100% କମେଣ୍ଟ ଦେଇପାରିବେ। ମୋଷ୍ଟ welcome ଆପଣ ସମସ୍ତଙ୍କୁ ରହିବ। ସୋ ସ୍ପେଶାଲି ଆପଣମାନେ ଏଟାକୁ ପଜିଟିଭଲି ଆକ୍ସେପ୍ଟ କରନ୍ତୁ ଆଣ୍ଡ ଯେଉଁଟା ଯଦି ଭଲ ଲାଗୁଛି ଜିନିଷକୁ ବ୍ୟବହାର କରିକି ପିଲାମାନଙ୍କର ପାଠପଢ଼ାରେ କିଛି ଉନ୍ନତି ଆଣିବା ପାଇଁ, ଡେଫିନେଟ୍ ଆପଣମାନେ ସମସ୍ତେ ୟାକୁ ବ୍ୟବହାର କରିପାରିବେ ଆଣ୍ଡ ପିଲାମାନଙ୍କ ପାଠପଢ଼ାରେ ତାଙ୍କୁ ସାହାଯ୍ୟ କରିପାରିବେ। ଧନ୍ୟବାଦ ସମସ୍ତଙ୍କୁ। Thank you very much.